Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 3, ଫାଇବର ଟୁ ଫ୍ୟାବ୍ରିକ୍। ତନ୍ତୁରୁ କେମିତି ସୂତା ତିଆରି ହେଉଛି ସେ ବିଷୟରେ ପଢ଼ିବା। ପ୍ଲାଣ୍ଟର ଫାଇବର, ଆନିମାଲର ଫାଇବର, ପ୍ରାଣୀ ଉଦ୍ଭିଦମାନଙ୍କର ଯେଉଁ ତନ୍ତୁ ରହୁଛି ସେଥିରୁ କେମିତି ବସ୍ତ୍ର ତିଆରି ହେଉଛି ସେ ବିଷୟରେ ପଢ଼ିବା। କ୍ଲାସ୍ 6ରେ ବି ଆମେ ଫାଇବର ଟୁ ଫ୍ୟାବ୍ରିକ୍ ପଢ଼ିଥିଲେ। ପ୍ଲାଣ୍ଟ ଆନିମାଲରୁ କିଛି ଫାଇବର ଅବଟେନ୍ କରାହେଉଛି, ସେଇଥିରୁ ଫ୍ୟାବ୍ରିକ୍ ତିଆରି ହେଉଛି। ଆଜି ଆମେ ତା ବିଷୟରେ ଅଧିକ ଟିକେ ପଢ଼ିବା। କ'ଣ କହିଛି? କହୁଛି, in class 6 you have learnt about some fibers obtained from plants. କହୁଛି, କ୍ଲାସ୍ 6ରେ ତୁମେ ଶିଖିଥିଲ କି କିଛି ଏମିତି ତନ୍ତୁ ଥିଲା ଯେଉଁଟାକି ଆମେ ପ୍ଲାଣ୍ଟଠୁ ମିଳୁଥିଲା, ଯେମିତିକି କଟନ୍ କପା ଥିଲା, ଜୁଟ୍ ଥିଲା, ଜୁଟ୍ କ'ଣ ଝୋଟ, ଏସବୁ କ'ଣ ଫାଇବରରୁ ସବୁ ବସ୍ତ୍ର ତିଆରି ହେଉଥିଲା, ଫ୍ୟାବ୍ରିକ୍ ତିଆରି ହେଉଥିଲା। You also learn that wool and silk fibers are obtained from animals. ତୁମେ ମଧ୍ୟ ଶିଖିଥିଲ କି ଉଲ୍ ଏବଂ ସିଲ୍କ ଫାଇବର ପ୍ରାଣୀମାନଙ୍କଠୁ ମିଳୁଥିଲା। ଓକେ, ଉଲ୍ କ'ଣ? ଉଲ୍ଟା ହେଲା ପଶମ, ସିଲ୍କଟା ହେଲା ରେଶମ। ସିଲ୍କଟା ସିଲ୍କ ୱର୍ମରୁ ମିଳିଥାଏ, ଉଲ୍ଟା କିଛି ପ୍ରାଣୀମାନଙ୍କଠୁ ମିଳିଥାଏ। ହେଲା, ଉଲ୍ ହେଲା ପଶମ, ସିଲ୍କ ହେଲା ରେଶମ। ଏସବୁ ପ୍ରାଣୀମାନଙ୍କଠୁ ମିଳିଥାଏ ବୋଲି ଆମେ ଏଇଟା ଶିଖିଥିଲେ କ୍ଲାସ୍ 6ରେ। Wool is obtained from the fleece, ଯେଉଁଟାକି ହେୟାର କୁହାଯାଉଛି, of sheep or yak. Wool ପଶମ କେଉଁଠୁ ମିଳୁଛି? ପଶମ ମିଳୁଛି ଫ୍ଲିସ୍। ଫ୍ଲିସ୍ ହେଲା ହେୟାର, ହେୟାରକୁ ଫ୍ଲିସ୍ କୁହାଯାଉଛି। ସେଇଟା ମିଳୁଛି ସିପ୍ ଆଉ ୟାକ୍ର ହେୟାରରୁ ମିଳୁଛି। ମେଣ୍ଢା ଏବଂ ଚମରୀର ହେୟାରରୁ ମିଳୁଛି ଆମକୁ ଉଲ୍, ପଶମ ମିଳୁଛି। ଦେନ୍ କହିଛି, silk fibers come from cocoons of the silk moth. କହୁଛି କି ସିଲ୍କ ଫାଇବର ଯେଉଁ ରେଶମର ଯେଉଁ ଫାଇବର ରହିଛି, ତନ୍ତୁ ରହିଛି, ସେଇଟା ଆମକୁ ସିଲ୍କ ମଥର କୋକୋନରୁ ମିଳୁଛି। ରେଶମ ପୋକର ଯେଉଁ କୋକୋନ ଅଛି, ତାର ଯେଉଁ ବାହାରର ଆବରଣ ଅଛି, ତା ଶରୀର ବାହାରେ ଗୋଟେ କ'ଣ ମସୃଣ ଆବରଣ ଅଛି, ଯେଉଁଥିରୁ କି ସିଲ୍କ ଫାଇବର ମିଳୁଛି। ଓକେ, ରେଶମ ତନ୍ତୁ ମିଳୁଛି। Do you know which part of the sheep's body yields fiber? କହୁଛି କି ତୁମେ ଜାଣିଛ କି ସିପ୍ ବଡ଼ିର କେଉଁ ପାର୍ଟରୁ ଆମକୁ ଫାଇବର ତନ୍ତୁ ମିଳୁଛି? Are you aware how these fibers are converted into woollen yarn that we buy from the market to knit sweaters? କହୁଛି କି ତୁମେ ୟା ବିଷୟରେ ଏୱାର ଅଛ କି, ଜାଣିଛ କି, ୟା ବିଷୟରେ ଅବଗତ ଅଛ କି କେମିତି ଏ ଫାଇବର ଗୁଡ଼ାକୁ କନଭର୍ଟ କରାହେଉଛି ଉଲେନ୍ ୟାର୍ନରେ, ଯେଉଁ ବୁଣିବା ପାଇଁ ଯେଉଁ ଉଲ୍ର ଯେଉଁ ୟାର୍ନ ଥାଏ, ଓକେ, ଯେଉଁ ପଶମର ସବୁ ସୂତା ଥାଏ, ୟାର୍ନ ହେଲା ସୂତା, ସେ ଯେଉଁ ତିଆରି ହେଉଛି ସେଇଟା କେମିତି ତିଆରି ହେଉଛି ବୋଲି ତୁମେ ଜାଣିଛ କି, ଯେଉଁଟାକି ଆମେ ମାର୍କେଟରୁ କିଣୁଛନ୍ତି ସ୍ୱେଟର ବୁଣିବା ପାଇଁ? ଓକେ, ଜାଣିଛ କି ସେଇଟା କେମିତି କନଭର୍ଟ ହେଉଛି ଉଲେନ୍ ୟାର୍ନରେ? We buy from the, sorry, do you have any idea how silk fibers are made into silk, which is woven into sarees? କହୁଛି ତୁମର କିଛି ଆଇଡ଼ିଆ ଅଛି କି କେମିତି ସିଲ୍କ ଫାଇବର, ସିଲ୍କ କ'ଣ ରେଶମ, ରେଶମର ଯେଉଁ ଫାଇବର ରହିଥାଏ ତନ୍ତୁ, ସେଇଟା କେମିତି, ସେଇଥିରୁ କେମିତି ସିଲ୍କ ତିଆରି ହେଉଛି ଏବଂ ସିଲ୍କରୁ କେମିତି ସିଲ୍କର ଯେଉଁ ଶାଢ଼ୀ ସବୁ ବୁଣା ହେଇଥାଏ ସେଗୁଡ଼ା କେମିତି ହେଉଛି, ତୁମର କିଛି ଆଇଡ଼ିଆ ଅଛି କି? ସେ କ୍ୱେଶ୍ଚନ୍ କରିଛି। In this chapter we shall try to find answers to these questions. ଏ ଚାପ୍ଟରରେ ଆମେ ଏସବୁ କ୍ୱେଶ୍ଚନ୍ର କ'ଣ ନା ଆନ୍ସର୍ ଖୋଜିବାକୁ ଚେଷ୍ଟା କରିବା ସେ କହିଛି। Animal fibers, wool and silk. ପ୍ରାଣୀମାନଙ୍କର ତନ୍ତୁ, ଉଲ୍ ହେଲା ପଶମ, ସିଲ୍କ ହେଲା ରେଶମ। ଓକେ, ସେ ବିଷୟରେ ପଢ଼ିବା। ଉଲ୍, ପଶମ। Wool comes from sheep, goat, yak and some other animals. ଉଲ୍ ବା ପଶମ ଆମକୁ କେଉଁଠୁ ମିଳୁଛି? ସିପ୍ଠୁ ମିଳୁଛି, ଗୋଟ୍ଠୁ ମିଳୁଛି, ୟାକ୍ଠୁ ମିଳୁଛି, ଚମରି ତାଠୁ ମିଳୁଛି ଏବଂ କିଛି ଅନ୍ୟ ପ୍ରାଣୀମାନଙ୍କଠୁ ମଧ୍ୟ ଉଲ୍ ବା ପଶମ ଆମକୁ ମିଳୁଛି। These wool yielding animals bear hair on their body. ଏ ଯେଉଁ ଉଲ୍ ଯେଉଁ ପ୍ରାଣୀମାନେ ଦେଉଛନ୍ତି, ତାଙ୍କ ବଡ଼ିରେ କ'ଣ ହେୟାର ଥାଏ। ଓକେ, ଏସବୁ ପ୍ରାଣୀମାନେ ଯେମିତିକି ସିପ୍, ଗୋଟ୍, ୟାକ୍, ସେମାନଙ୍କ ବଡ଼ିରେ କ'ଣ ହେୟାର ଥାଏ। Do you know why these animals have a thick coat of hair? ତୁମେ ଜାଣିଛ କି ଏଇ ପ୍ରାଣୀମାନଙ୍କର ଏମିତି କ'ଣ ପାଇଁ ଗୋଟେ ମୋଟାର କୋଟ୍ ବା ଆବରଣ ଥାଏ, ହେୟାରର ଏମିତି ମୋଟାର ଆବରଣ କ'ଣ ପାଇଁ ତାଙ୍କ ଶରୀରରେ ଥାଏ, ତୁମେ ଜାଣିଛ କି? Hair trap a lot of air. କହୁଛି କି ତାଙ୍କ ବଡ଼ିରେ ଯେଉଁ ହେୟାର ଅଛି ସେଥିରେ କ'ଣ ବହୁତ ପରିମାଣରେ ଏୟାର ଟ୍ରାପ୍ ହେଇକି ରହୁଛି, ପବନ ବହୁତ ସାରା ରହୁଛି। ତାଙ୍କର ଯେଉଁ ବଡ଼ିରେ ହେୟାର ଅଛି ତା ଭିତରେ ବହୁତ ସାରା ପବନ ରହୁଛି। Air is a poor conductor of heat, as you would learn in chapter 4. ତୁମେ ଚାପ୍ଟର 4ରେ ଜାଣିବ କି ଏୟାର କ'ଣ ନା ଗୋଟେ poor conductor of heat. Poor କ'ଣ? ଖରାପ, ଖରାପ କଣ୍ଡକ୍ଟର, ପରିବାହକ। ହିଟ୍ ଯେଉଁ ଉତ୍ତାପ ରହୁଛି ତାର କ'ଣ ଖରାପ ପରିବାହକ, ମାନେ କି ତା ଶରୀର ଭିତରେ ଯେଉଁ ହିଟ୍ ଉତ୍ତାପ ରହୁଛି ସେଇଟା ସେ ସହଜରେ ବାହାରକୁ ଛାଡ଼େନି, ବାହାରକୁ ରେଡ଼ିଏଟ୍ କରେନି। ଓକେ, ତା ବଡ଼ିରେ ଯେଉଁ ୱାର୍ମ ଥାଏ, ଉତ୍ତାପ ଥାଏ, ସେଟାକୁ ସେ ବହୁତ ଟାଇମ୍ ଧରିକି ଧରି ରଖେ। ତାର ଯେଉଁ ହେୟାର ଭିତରେ ସେ ଉତ୍ତାପଟାକୁ ସେ ଧରି ରଖେ, ଏତେ ଜଲ୍ଦି ସେ ବାହାରକୁ ରେଡ଼ିଏଟ୍ କରେନି। ଓକେ, ସେ ଯେଉଁ ହେୟାର ଟ୍ରାପ୍ ହେଇକି ରହିଥାଏ, ତାର ହେୟାର ଭିତରେ ଯେଉଁ ଏୟାର ଟ୍ରାପ୍ ହେଇକି ରହିଥାଏ, ଏୟାରରେ ଯେଉଁ ହିଟ୍ ରହୁଛି ସେଇଟା କ'ଣ ସେଟାକୁ ଧରି ରଖିଥାଏ ତା ହେୟାରରେ, ସେ ବାହାରକୁ ଏତେ ଜଲ୍ଦି କଣ୍ଡକ୍ଟ କରେନି। ଓକେ, ଦେନ୍ କହୁଛି ସେ ବିଷୟରେ ତୁମେ ଚାପ୍ଟର 4ରେ ପଢ଼ିବ। So hair keeps these animals warm. Wool is derived from these hairy fibers. ସେ ଯେଉଁ ହେୟାର ରହୁଛି ସେ ପ୍ରାଣୀମାନଙ୍କର, ସେଇଟା ସେମାନଙ୍କୁ କ'ଣ ଗରମ ରଖୁଛି, ୱାର୍ମ ରଖୁଛି। Wool is derived from these hairy fibers. ପଶମ କ'ଣ? ଏ ଯେଉଁ ହେୟାରୀ ଫାଇବର୍ସ ସବୁ ରହିଛି ସେଇଥିରୁ ପଶମ ମିଳୁଛି। ଓକେ, ତାଙ୍କ ବଡ଼ିରେ ଯେଉଁ ହେୟାର ଅଛି ସେଇଥିରୁ ପଶମ ମିଳୁଛି। ତେଣୁ ଏଠି ଆକ୍ଟିଭିଟି 3.1ରେ କହିଛି, କାର୍ଯ୍ୟ 3.1, feel the hair on your body and arms and those on your head.
ତୁମ ବଡି, ଆର୍ମସରେ ଏବଂ ହେଡ଼୍ରେ ଯେଉଁ ହେୟାର୍ ଅଛି, ତାକୁ ଟଚ୍ କରି ଫିଲ୍ କର। Do you find any difference? ତୁମେ କିଛି ଡିଫରେନ୍ସ ପାଉଛ କି? ଓକେ, ଯେଉଁ ବିଭିନ୍ନ ପ୍ରକାର ହେୟାର୍ ରହିଛି ବଡି, ଆର୍ମ ଏବଂ ହେଡ଼୍ରେ, ତା ଭିତରେ କିଛି ତଫାତ୍ ଦେଖିପାରୁଛ କି? Which one seems coarse and which one is soft? କେଉଁଟା ତୁମକୁ ଖଦଡ଼ା ଲାଗୁଛି କେଉଁ ହେୟାର୍ଟା ଏବଂ କେଉଁ ହେୟାର୍ଟା ସଫ୍ଟ ଲାଗୁଛି, ସେଇଟା ସେ କ୍ୱେଶ୍ଚନ୍ କରୁଛି। Like us, the hairy skin of the sheep has two types of fibers. ଯେମିତିକି ଆମ ପରି ହେୟାରି ସ୍କିନ୍, ସିପ୍ ମାନଙ୍କର ଯେଉଁ ହେୟାରି ସ୍କିନ୍ ରହିଛି, ତାଙ୍କ ସ୍କିନ୍ରେ ବହୁତ ସାରା କ'ଣ ହେୟାର୍ ରହିଛି, ସେଇଟା ଦୁଇ ପ୍ରକାରର ଫାଇବର ଅଛି ସେଥିରେ। Okay, has two types of fiber, ଦୁଇ ପ୍ରକାରର ତନ୍ତୁ ଅଛି, that form its fleece, ଯେଉଁଟାକି ତାର ହେୟାରକୁ ଫର୍ମ କରିଛି। ଓକେ, ତାର ଯେଉଁ ହେୟାର ଅଛି, ସେଇଟାକୁ ଦୁଇ ପ୍ରକାର ଫାଇବରରେ ଡିଭାଇଡ଼ କରାଯାଇଛି, ଦୁଇ ପ୍ରକାର ତନ୍ତୁ। ଗୋଟେ ହେଲା the coarse beard hair and the fine soft under hair close to the skin. ଗୋଟେ ହେଲା କୋର୍ସ ବିୟର୍ଡ଼ ହେୟାର, ତାର ଯେଉଁ ବିୟର୍ଡ଼, ଦାଢ଼ିରେ ଯେଉଁ ହେୟାର ଅଛି, ସେଇଟା କ'ଣ ଖଦଡ଼ା, ଆଉ ଫାଇନ୍ ସଫ୍ଟ ହେୟାର ଅଛି କ'ଣ under hair close to the skin। ସ୍କିନ୍ରେ ତାର ଅଣ୍ଡର ହେୟାର ଯେଉଁ ଅଛି, ସେଇଟା ସଫ୍ଟ ଅଛି। ଓକେ, ଏଠି ତାର ଗୋଟେ ଇମେଜ୍ ଦେଇଛି, ତୁମେ ସିପ୍ରେ ଦେଖିପାରିବ। ଏଠି ଆମେ କହିପାରିବା କି ତା ବିୟର୍ଡ଼ରେ ଯେତେକ ସବୁ ହେୟାର ରହୁଛି, ସେଗୁଡ଼ା କୋର୍ସ ଖଦଡ଼ା ରହୁଛି ଏବଂ ଯେଉଁ ଫାଇନ୍ ଅଣ୍ଡର ହେୟାର ରହିଛି, ସଫ୍ଟ ଅଣ୍ଡର ହେୟାର, ଏଗୁଡ଼ା ସବୁ ସଫ୍ଟ ହେୟାର ରହିଛି ତାର, ଓକେ, ସ୍କିନ୍ରେ। ଦେନ୍ କହୁଛି, the fine hair provide the fibers for making wool. ଯେଉଁ ଫାଇନ୍ ହେୟାର ଅଛି ବଡ଼ିରେ ତାର, ଓକେ, ସେଇଥିରୁ ଆମକୁ ତନ୍ତୁ ମିଳୁଛି ପଶମ ବନେଇବା ପାଇଁ, ଉଲ୍ ବନେଇବା ପାଇଁ ସେଇଥିରୁ ଆମକୁ ତନ୍ତୁ ମିଳୁଛି, ତାର ଯେଉଁ ସେ ବଡ଼ିରେ ହେୟାର ଅଛି। ସମ୍ ଫାଇନ୍ ହେୟାର ଯେଉଁ ଅଛି, ଯେଉଁଟାକି ଫାଇନ୍ ସଫ୍ଟ ଅଣ୍ଡର ହେୟାରରୁ, ସେଇଥିରୁ କ'ଣ ପଶମ ତିଆରି ହେଉଛି mainly. Some breeds of sheep possesses only fine under hair. କିଛି ଏମିତି ପ୍ରଜାତିର ସିପ୍ ଅଛନ୍ତି, ଯେଉଁମାନଙ୍କର ହିଁ କେବଳ ଫାଇନ୍ ଅଣ୍ଡର ହେୟାର ହିଁ ଅଛି। ଓକେ, ଯେଉଁଥିରେ କି ଫାଇବର ତିଆରି ହେଉଛି, ସେଇ ତନ୍ତୁ କ'ଣ ସେଇ ପ୍ରାଣୀମାନଙ୍କ ଠାରେ, ସେଇ ସିପ୍ ମାନଙ୍କରେ ଅଛି, ସେଇ ପ୍ରଜାତିର ସିପ୍ ମାନଙ୍କର। Their parents are specially chosen to give birth to sheep which have only soft under hair. ସେମାନଙ୍କ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କ ପିତାମାତା, ଯେଉଁ ସିପ୍ମାନଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ଥାଆନ୍ତି, ଯେଉଁ ଫିମେଲ୍ ଏବଂ ମେଲ୍ ସିପ୍ ଥାଆନ୍ତି, ସେମାନଙ୍କୁ ସ୍ପେଶାଲି ଚୁଜ୍ କରାହେଇଥାଏ, ସିଲେକ୍ଟ କରାହେଇଥାଏ to give birth to sheep which have only soft under hair. ସେମିତି ସିପ୍ ମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଚୁଜ୍ କରାହେଇଥାଏ, ଯେଉଁମାନଙ୍କର କି ସଫ୍ଟ ଅଣ୍ଡର ହେୟାର ଥାଏ, ଯାହାଦ୍ୱାରା କି ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ ଜନ୍ମ ନେବ, ଓକେ, ତାଙ୍କର ଯେଉଁ ଛୁଆ ଜନ୍ମ ହେବ, ତାର କ'ଣ ନା ତାର ମଧ୍ୟ ସଫ୍ଟ ଅଣ୍ଡର ହେୟାର ଥିବ। ସେଥିପାଇଁ ତାର ପ୍ୟାରେଣ୍ଟସ୍ ମାନଙ୍କୁ, ସିପ୍ର ପ୍ୟାରେଣ୍ଟସ୍ ଯେଉଁମାନଙ୍କୁ କହୁଛନ୍ତି, ସେମାନଙ୍କୁ ଚୁଜ୍ କରାହେଇଥାଏ, ସିପ୍ମାନଙ୍କୁ ଚୁଜ୍ କରାହେଇଥାଏ, ଯାହାଦ୍ୱାରା କି ସେ ଯେଉଁ ଅଫସ୍ପ୍ରିଙ୍ଗ ସେମାନେ ପ୍ରଡ୍ୟୁସ୍ କରିବେ, ଜନ୍ମ ଦେବେ, ସେମାନଙ୍କର ମଧ୍ୟ ସଫ୍ଟ ଅଣ୍ଡର ହେୟାର ରହିବ। This process of selecting parents for obtaining special characters in their offspring, such as soft under hair in sheep, is termed selective breeding. ଏଠି ଗୋଟେ ଟର୍ମ କହିଛି ସିଲେକ୍ଟିଭ୍ ବ୍ରିଡ଼ିଂ। ସିଲେକ୍ଟିଭ୍ ବ୍ରିଡ଼ିଂ କ'ଣ? ଯେଉଁ ପ୍ରୋସେସ୍ରେ କି ତାର ପ୍ୟାରେଣ୍ଟସ୍ ମାନଙ୍କୁ ସିଲେକ୍ଟ କରାହେଉଛି। ଯେମିତି ଆମେ ଦେଖିଲେ ଏଠି କି ଯେଉଁ ପ୍ରୋସେସ୍ରେ ସିପ୍ର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ତାର ପିତାମାତା, ସେମାନଙ୍କୁ ଯେଉଁ ପ୍ରୋସେସ୍ରେ ସିଲେକ୍ଟ କରାହେଉଛି, କ'ଣ ପାଇଁ ନା ଅବଟେନିଂ ସ୍ପେଶାଲ୍ କ୍ୟାରେକ୍ଟର, ଯେଉଁ କିଛି ସ୍ପେଶାଲ୍ କ୍ୟାରେକ୍ଟର ଅଛି ତାର ପ୍ୟାରେଣ୍ଟସ୍ ମାନଙ୍କ ପାଖରେ, ଯେଉଁଟାକି ତାଙ୍କର ଯିଏ ଅଫସ୍ପ୍ରିଙ୍ଗ ଜନ୍ମ ନେବ, ତା ପାଖରେ ଯେମିତି ସେଇ ସ୍ପେଶାଲ୍ କ୍ୟାରେକ୍ଟର ଦେଖାଯିବ। ଯେମିତି ଜାଣିଥିବ, ତୁମ ପିତା ମାତାଙ୍କର ଯଦି କିଛି କ୍ୟାରେକ୍ଟର ରହୁଛି, କିଛି କ୍ୟାରେକ୍ଟର ତୁମ ଭିତରେ ଦେଖାହେଉଛି ସ୍ପେଶାଲ୍ କ୍ୟାରେକ୍ଟର, ସେମିତି ସିପ୍ର ମଧ୍ୟ ତାର ସିପ୍ର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ଚୁଜ୍ କରାହେଇଥାଏ, ଯାହାଦ୍ୱାରା କି ତାଙ୍କର ଯେଉଁ ସ୍ପେଶାଲ୍ କ୍ୟାରେକ୍ଟର ଅଛି, ସେଇଟା ତାଙ୍କ ଅଫସ୍ପ୍ରିଙ୍ଗ ଯିଏ ଜନ୍ମ ନେବ ତାଠୁ ହିଁ ମିଳିବ। Okay, special characters in their offspring such as soft under hair. ଯେମିତିକି ଉଦାହରଣ ସ୍ୱରୂପ ଏଠି ଦେଇଛି, ଯେଉଁ ସିପ୍ମାନଙ୍କର ସଫ୍ଟ ଅଣ୍ଡର ହେୟାର ଥାଏ, ସେମିତି ପ୍ୟାରେଣ୍ଟସ୍କୁ ଚୁଜ୍ କରାହେଇଥାଏ, ଯାହାଦ୍ୱାରା କି ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ ଜନ୍ମ ନେବ, ତାର ମଧ୍ୟ ସଫ୍ଟ ଅଣ୍ଡର ହେୟାର ରହିବ। In sheeps is termed as selective breeding. ଏଇ ପ୍ରୋସେସ୍କୁ ସିଲେକ୍ଟିଭ୍ ବ୍ରିଡ଼ିଂ କୁହାଯାଉଛି। ଯେଉଁ ପ୍ରୋସେସ୍ରେ ତାର ପ୍ୟାରେଣ୍ଟସ୍ମାନଙ୍କୁ ସିଲେକ୍ଟ କରାହେଉଛି ସ୍ପେଶାଲ୍ କ୍ୟାରେକ୍ଟର ପାଇଁ, ଯାହାଦ୍ୱାରା କି ଅଫସ୍ପ୍ରିଙ୍ଗ ଅବଟେନ୍ ହେଲେ ତାର ମଧ୍ୟ ସେଇ କ'ଣ ସ୍ପେଶାଲ୍ କ୍ୟାରେକ୍ଟର ଦେଖାଯିବ, ସେଇ ପ୍ରୋସେସ୍କୁ ସିଲେକ୍ଟିଭ୍ ବ୍ରିଡ଼ିଂ କୁହାହେଉଛି। ଓକେ, ବ୍ରିଡ଼ିଂ ହେଲା ପ୍ରଜନନ। ଓକେ, ସିଲେକ୍ଟିଭ୍ ବ୍ରିଡ଼ିଂ କୁହାହେଉଛି। ତ ଆମେ ଦେଖିଲେ କି, ତ ଆଜି ଆମେ ଦେଖିଲେ ପ୍ଲାଣ୍ଟ ମାନଙ୍କଠୁ କିଛି କ'ଣ ମିଳୁଛି ଆମକୁ, ଫାଇବର ମିଳୁଛି, ଯେଉଁଥିରେ ଆମକୁ ଫାବ୍ରିକ୍ ତିଆରି କରୁଛନ୍ତି, ବସ୍ତ୍ର ତିଆରି କରୁଛନ୍ତି। ଆନିମାଲ୍ ମାନଙ୍କଠୁ ମଧ୍ୟ କିଛି ଫାଇବର ମିଳୁଛି, ଯେଉଁଥିରେ କି ବସ୍ତ୍ର ତିଆରି କରୁଛନ୍ତି। ଆନିମାଲ୍ ମାନଙ୍କର ଯେଉଁ ଫ୍ଲେସ୍ ଅଛି, ହେୟାର ଅଛି, ସେଇଥିରୁ କ'ଣ ଫାଇବର ଅବଟେନ୍ କରାହେଉଛି। ସିଲ୍କ ଫାଇବର ଅବଟେନ୍ କରାହେଉଛି ସିଲ୍କ ମଥରୁ। ଓକେ, ରେଶମ ପୋକଠୁ ତାର ଯେଉଁ କୋକନରୁ ଅବଟେନ୍ କରାହେଉଛି କ'ଣ, ସିଲ୍କ କୋକନରୁ ଅବଟେନ୍ କରାହେଉଛି ସିଲ୍କ ଫାଇବର। ଓକେ, ରେଶମ ପାଇଁ ଯେଉଁ ତନ୍ତୁ ସେଇଟା ଦରକାର, ସେଇଟା ସିଲ୍କ ମଥର ତାର କୋକନରୁ ଅବଟେନ୍ କରାହେଉଛି। ତା ବିଷୟରେ ଏଇ ଚାପ୍ଟରରେ ଆମକୁ ଡିଟେଲରେ ଦେଇଛି, ୟା ପରେ ପଢ଼ିବା। ଦେନ୍ ଦେଖୁଛନ୍ତି କି କ'ଣ ଉଲ୍ ଦେଖିଲେ, ଉଲ୍ ଆମକୁ, ଉଲ୍ ବା ପଶମ ସବୁ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କଠୁ ମିଳୁଛି, ସିପ୍, ଗୋଟ୍, ୟାକ୍ ଏବଂ ଅନ୍ୟ କିଛି ଆନିମାଲ୍ ମାନଙ୍କଠୁ ମିଳୁଛି। ଏବଂ ସିପ୍ ମାନେ ତାଙ୍କର ଯେଉଁ ହେୟାର ଥାଏ ବଡ଼ିରେ, ସେଇଥିରେ କ'ଣ ସେମାନେ ଏୟାରକୁ ଟ୍ରାପ୍ କରିକି ଧରିକି ରଖିଥାନ୍ତି, ଯାହାଦ୍ୱାରା କି ଏୟାରରେ ଯାହା ବି ହିଟ୍ ଥାଏ, ଉତ୍ତାପ ଥାଏ, ସେଇଟାକୁ ସେମାନେ ସହଜରେ ବାହାରକୁ ରେଡ଼ିଏଟ୍ କରିପାରନ୍ତିନି। କାହିଁକିନା ଏୟାରଟା ହେଲା ଗୋଟେ ପୋର୍ କଣ୍ଡକ୍ଟର। ଯେଉଁ ପବନ ଥାଏ, ସେଇଟା ହେଲା ଗୋଟେ କ'ଣ ଖରାପ ପରିବାହକ ଉତ୍ତାପର। ଓକେ, ତେଣୁ ତାଙ୍କ ଯେଉଁ ବଡ଼ିରେ ଯେଉଁ ଏୟାର ଟ୍ରାପ୍ ହେଇକି ରହିଥାଏ ହେୟାର ଭିତରେ, ସେଇ ଏୟାରଟା କ'ଣ ନା ଏତେ ଜଲ୍ଦି ହିଟ୍କୁ ରେଡ଼ିଏଟ୍ କରେନି। ତା ବିଷୟରେ ଆମେ ଚାପ୍ଟର 4ରେ ପଢ଼ିବା।
ଓକେ, ଏୟାର ହିଁ ଧରି ରଖିଥାଏ ହିଟ୍କୁ। ଦେନ୍ କହୁଛି ସେଥିପାଇଁ ସେ ଯେଉଁ ଫାଇବରଟା ଆମେ ମିଳିଥାଏ ତାଙ୍କ ବଡ଼ିର ହେୟାରରୁ, ସେଇଗୁଡ଼ା କ'ଣ ଅଧିକ କ'ଣ ୱାର୍ମ ରହିବ। ସେଥିପାଇଁ ସେମାନଙ୍କଠୁ ଯେଉଁ ଅବଟେନ୍ କରାଯାଇଥାଏ ଫାଇବର, ସେଇଟା ହେଲ୍ପ କରେ ଉଲ୍ ପ୍ରଡକ୍ସନରେ। ଦେନ୍ ଦେଖିଲେ two types of fiber obtain କରାହେଉଛି ସିପ୍ଠୁ। ଗୋଟେ ହେଲା କୋର୍ସ ବିୟର୍ଡ଼ ହେୟାର, ସେଇଟା ଗୋଟେ ପ୍ରକାର ଫାଇବର ରହିଛି, ଆଉ ଗୋଟେ soft under hair. Mostly use କରାଯାଇଥାଏ କ'ଣ ଏଇ ଯେଉଁ fine soft under hair fabric produce କରିବା ପାଇଁ। ଓକେ, ସିଲେକ୍ଟିଭ୍ ବ୍ରିଡ଼ିଂ ପ୍ରୋସେସ୍ କ'ଣ? ଯେଉଁ ପ୍ରୋସେସ୍ରେ କି ପ୍ୟାରେଣ୍ଟସ୍ମାନଙ୍କୁ ସିଲେକ୍ଟ କରାହେଇଥାଏ। ଏଟାକୁ ତୁମେ ବୁଝିଗଲେ ନିଜେ ତୁମେ କ'ଣ ସେଣ୍ଟେନ୍ସ ଫର୍ମ କରିପାରିବ। The process in which the parents are selected for some special character which we can see in the offspring. In that process, example ରେ ଦେଇଛି, such as soft under hair in sheep is termed as selective breeding. Selective breeding କାହାକୁ କୁହାଯାଉଛି, ସେଇଟା ଟିକେ ବୁଝିଦେବ। ଏଇଟା ବୁଝିଗଲ ତୁମେ ସହଜରେ ଏଇଟା ଲେଖିପାରିବ। ଓକେ, ଦେନ୍ ନେକ୍ସଟ କହିଛି ଆନିମାଲ୍ସ that yield ଉଲ୍। କେଉଁ ପ୍ରାଣୀମାନଙ୍କଠୁ ଉଲ୍ ଅବଟେନ୍ କରାହେଉଛି, ପଶମ ଅବଟେନ୍ କରାହେଉଛି, ସେ ବିଷୟରେ ପଢ଼ିବା। ଓକେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି, ଦରକାର ଅଛି, ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଚାପ୍ଟର ସବୁ କ୍ଲାସ୍ 7ର ଆପଣ ଭିଡ଼ିଓର ପ୍ଲେ ଲିଷ୍ଟରେ ଦେଖିପାରିବେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବେ କିମ୍ବା ଏ ଡେସ୍କ୍ରିପସନ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, ୟାର ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ରେଷ୍ଟ ଅଛି ସେସବୁ ପଢ଼ିବା। ଓକେ, କ୍ଲାସ୍ 7ର ଅନ୍ୟ ଚାପ୍ଟର ମଧ୍ୟ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.